ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କୋଇଲା ଉତ୍ପାଦନରେ ଭାରତ କେତେତମ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ରଙ୍ଗର ଜିନ୍ସ ପିନ୍ଧିବା ପାଇଁ ବନ୍ଦ କରାଯାଇଛି? Option A Bhutan, option B Sri Lanka, option C Bharat, option D North Korea. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍ଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାଙ୍ଗଡ଼ା କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? Option A Assam, option B Kerala, option C Punjab, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କେଉଁ ଭାଷାରେ ରଚନା କରାଯାଇଛି? Option A Odia, option B Sanskrit, option C Tamil, option D Hindi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କାହାର ଜନ୍ମଦିନ ଅନୁସାରେ ପାଳନ କରାଯାଉଛି? Option A Jawaharlal Nehru, option B Jayee Rajguru, option C Subhash Chandra Bose, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଫ୍ରିଜରେ ବହୁତ ସମୟ ରଖିଲେ ବିଷରେ ପରିଣତ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କମଳା, ଅପସନ୍ ସି ତରଭୁଜ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଭାଗୀରଥୀ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଟେବୁଲ ଟେନିସ୍ ଆବିଷ୍କାର କରିଥିଲା? Option A Japan, option B Bharat, option C America, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ତାର ମୁଣ୍ଡଠାରୁ ବଡ଼ ହୋଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଶୁତୁରମୃଗ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁତୁରମୃଗ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମେ କେଉଁ ମସିହାରେ ଏଟିଏମ୍ ସୁବିଧା ପ୍ରଚଳନ କରାଯାଇଥିଲା? ଅପସନ୍ ଏ 1995ରେ, ଅପସନ୍ ବି 2001ରେ, ଅପସନ୍ ସି 1999ରେ, ଅପସନ୍ ଡି 1988ରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1995ରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଅପସନ୍ ଏ 205ଟି, ଅପସନ୍ ବି 207ଟି, ଅପସନ୍ ସି 202ଟି, ଅପସନ୍ ଡି 206ଟି। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।